ଜଳପରୀ ବି ଶୀଘ୍ର ସେ ଲାଠିକୁ ଧରି ପକେଇଲା। ଦୁଇ ଚିଲ ଜଳପରୀକୁ ଧରି ତୁରନ୍ତ ସେଠାରୁ ଚାଲିଗଲେ। ଥରେ ଦୁଇଟି କେଉଟ ବଡ଼ ଜାହାଜ ଧରି ସମୁଦ୍ରକୁ ଯାଇଥିଲେ ମାଛ ଧରିବା ପାଇଁ। ଗୋଟେ କେଉଟ ଚାରିଦିଗକୁ ଭଲ ଭାବରେ ଦେଖୁଥିଲା। ହଠାତ୍ ତାର ନଜର ଏକ ଚଢ଼େଇ ଉପରେ ପଡ଼ିଲା। ଚଢ଼େଇଟି ମାଛ ଧରା ଜାଲରେ ପଡ଼ି ଉଡ଼ି ପାରୁନଥିଲା।
ମତେ କେହି ବଞ୍ଚାଅ, ମୁଁ ଏ ଜାଲରେ ପଡ଼ିଯାଇଛି। ଜାଲରୁ ବାହାରିବାରେ ମତେ ସାହାଯ୍ୟ କର।
ଚଢ଼େଇ ଏପରି ସାହାଯ୍ୟ ପାଇଁ ଚିତ୍କାର କରୁଥିବା ସମୟରେ ପାଣି ଭିତରୁ ବାହାରି ଆସିଲା ଏକ ସୁନ୍ଦର ଜଳପରୀ। ଭୟ କରନି ଚଢ଼େଇ ସାଙ୍ଗ, ମୁଁ ତତେ ଜାଲରୁ ବାହାର କରିଦେବି। ଏମିତି କହି ଜଳପରୀ ସେ ଚଢ଼େଇକୁ ଜାଲରୁ ବାହାର କରିଦେଲା। ଏସବୁ ଘଟଣା ଦୂରରୁ ସେ କେଉଟ ଦେଖୁଥିଲା। ସେ ତାର ସାଙ୍ଗକୁ ଡାକି ସବୁ ଘଟଣା କହିଲା। ତାପରେ ସେ ଦୁଇ କେଉଟ ଜଳପରୀକୁ ଧରିବା ପାଇଁ ତା ପଛରେ ଗଲେ। ଆଉ ସୁଯୋଗ ଦେଖି ସେମାନେ ଜାଲ ପକେଇ ଜଳପରୀକୁ ଧରିନେଲେ। ଏସବୁ ଘଟଣା ଦୂରରୁ ସେ ଚଢ଼େଇ ଦେଖିନେଲା।
ଆରେ, ଏ କ'ଣ ହେଇଗଲା? ସକାଳେ ମତେ ଜଳପରୀ ଜାଲରୁ ବାହାର କରିଥିଲା, ଏବେ ସେ କେଉଟମାନଙ୍କ ଜାଲରେ ପଡ଼ିଗଲା। ମୁଁ ଯେମିତି ବି ହେଉ ଜଳପରୀକୁ ରକ୍ଷା କରିବି। ଶୀଘ୍ର ଜଙ୍ଗଲକୁ ଯାଇ ଚଢ଼େଇମାନଙ୍କୁ ଏକଥା କହି ସାହାଯ୍ୟ ମାଗେ।
ତାପରେ ସେ ଚଢ଼େଇ ଜଙ୍ଗଲ ଭିତରକୁ ଯାଇ ସମସ୍ତଙ୍କୁ ସବୁ ଘଟଣା କହିଲା।
ଆମ ବିପଦ ସମୟରେ ଜଳପରୀ ଆମ ସମସ୍ତଙ୍କୁ ସାହାଯ୍ୟ କରିଛି। ଆଜି ଯେତେବେଳେ ଜଳପରୀ ବିପଦରେ ପଡ଼ିଛି, ଆମେ ତାକୁ କାହିଁକି ସାହାଯ୍ୟ କରିବାନି? ଚାଲ, ଏବେ ସମସ୍ତେ ମିଶି ଜଳପରୀକୁ ଖୋଜିବା।
ହଁ ହଁ, ଚାଲ ଚାଲ, ଆମେ ଚାରିଆଡ଼େ ଭଲ ଭାବରେ ଜଳପରୀକୁ ଖୋଜିବା। ସବୁ ଚଢ଼େଇ ମିଶି ଜଳପରୀକୁ ଚାରିଆଡ଼େ ଖୋଜିଲେ, ହେଲେ କେହି ବି ତାକୁ ପାଇଲେନି। ଶେଷରେ ନିରାଶ ହେଇ ସେମାନେ ଫେରି ଆସିଲେ।
ମୁଁ ଜଳପରୀକୁ କୋଉଠି ବି ପାଇଲିନି।
ଆମେ ବି ପାଇଲୁନି। କ'ଣ ଏତେ ଶୀଘ୍ର ମଣିଷମାନେ ଜଳପରୀକୁ ନେଇଗଲେ? ଏବେ ଆମେ ଜାଣିବା କେମିତି ଜଳପରୀ କୋଉଠି ଅଛି?
ଏମିତି ବସି ରହିଲେ କିଛି ଲାଭ ନାହିଁ। ଆମକୁ କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ। ଜାଣିବାକୁ ହେବ ଏବେ ଜଳପରୀ କୋଉଠି ଅଛି।
ମତେ ଲାଗୁଛି ଏ ବିପଦ ସମୟରେ କେବଳ ଫୁଲପରୀ ଆମକୁ ସାହାଯ୍ୟ କରିପାରିବେ। ହଁ, ତୁ ଠିକ୍ କହିଛୁ। ଫୁଲପରୀ ନିଜ ଯାଦୁ ଶକ୍ତିରେ କହିପାରିବେ ଜଳପରୀ ଏବେ କୋଉଠି ଅଛି। ଚାଲ, ସମସ୍ତେ ଏବେ ହିଁ ଫୁଲପରୀ ପାଖକୁ ଯିବା।
ଫୁଲପରୀ, ଫୁଲପରୀ, ଘରେ ଅଛ କି? ବାହାରକୁ ଆସ, ଆମେ ବଡ଼ ସମସ୍ୟାରେ ପଡ଼ିଛୁ, ଆମକୁ ସାହାଯ୍ୟ କର।
କ'ଣ ହେଇଛି ଚଢ଼େଇ? ତମେ ସମସ୍ତେ ଆଜି ମୋ ପାଖକୁ ଆସିଛ?
ଫୁଲପରୀ, ଦୁଇଟି ମଣିଷ ଜଳପରୀକୁ ନିଜ ସାଙ୍ଗରେ ନେଇଯାଇଛନ୍ତି। ଆମେ ଚାରିଆଡ଼େ ଖୋଜିଲୁ, ହେଲେ ଜଳପରୀକୁ ପାଇଲୁନି। ଜଳପରୀକୁ ଖୋଜିବାରେ ଆମକୁ ସାହାଯ୍ୟ କର।
ଆଚ୍ଛା, ଠିକ୍ ଅଛି, ଆସ ମୋ ସାଙ୍ଗରେ। ଏମିତି କହି ଫୁଲପରୀ ଏକ ନଦୀକୁ ଗଲା। ନଦୀର ପାଣି ଶାନ୍ତ ଥିଲା। ସେ ନିଜ ଯାଦୁର ଲାଠିକୁ ନଦୀ ପାଣିରେ ବୁଡ଼େଇଲା। ସଙ୍ଗେ ସଙ୍ଗେ ହିଁ ସେ ଦେଖିପାରିଲା ଜଳପରୀ ଏବେ କୋଉଠି ଅଛି। ସେ ଦୁଇ ମଣିଷ ଜଳପରୀକୁ ଏକ ବଡ଼ କାଚ ଜାରରେ ବନ୍ଦୀ କରି ରଖିଛନ୍ତି। ଆସନ୍ତାକାଲି ସେମାନେ ଜଳପରୀକୁ ଏଇ ଜଙ୍ଗଲ ପାଖ ବଜାରରେ ବିକ୍ରି କରିବା ପାଇଁ ଯୋଜନା କରୁଛନ୍ତି।
ତାହେଲେ ତ ଜଳପରୀକୁ ରକ୍ଷା କରିବା ପାଇଁ ଆମକୁ କାଲି ହିଁ କିଛି କରିବାକୁ ପଡ଼ିବ।
ମୋ ପାଖରେ ଏକ ଉପାୟ ଅଛି, ହେଲେ ସେଥିରେ ବହୁତ ବିପଦ ରହିଛି।
ଯେତେ ବିପଦ ଥିଲେ ବି ଜଳପରୀକୁ ରକ୍ଷା କରିବା ପାଇଁ ଆମେ କିଛି ବି କରିପାରିବୁ। ତୁ କହ, ସେ ଉପାୟ କ'ଣ?
ତେବେ ଠିକ୍ ଅଛି, ଚାଲ ଆମେ ମାଙ୍କଡ଼ ଭାଇ ପାଖକୁ ଯିବା। ଏ କାମ ପାଇଁ ମାଙ୍କଡ଼ ଭାଇର ସାହାଯ୍ୟ ନିହାତି ଦରକାର। ଏମିତି ସବୁ ଚଢ଼େଇ ଯୋଜନା ବନେଇଲେ ଆଉ ପରଦିନ ସକାଳେ ଜଙ୍ଗଲ ପାଖ ବଜାରକୁ ଗଲେ। ଏକ ବଡ଼ ଗଛରେ ବସି ସେମାନେ ସେ ଦୁଇ କେଉଟଙ୍କୁ ଅପେକ୍ଷା କଲେ। କିଛି ସମୟ ପରେ ସେ ଦୁଇ କେଉଟ ଜଳପରୀକୁ ଧରି ବଜାରକୁ ଆସିଲେ। ଯୋଜନା ମୁତାବକ ପ୍ରଥମେ ଚଢ଼େଇ ଜଳପରୀ ପାଖକୁ ଗଲା ଆଉ ତାକୁ କହିଲା,
ଜଳପରୀ, ତୁମେ କେମିତି ଅଛ? ଚିନ୍ତା କରନି, ଆଜି ଆମେ ସବୁ ଚଢ଼େଇ ତୁମକୁ ଏଠାରୁ ନେବା ପାଇଁ ଆସିଛୁ। ଦୁଇ ଚିଲ ଏକ ବଡ଼ ଲାଠି ଧରି ତୁମ ପାଖକୁ ଆସିବେ। ସେତେବେଳେ ତୁମେ ଶକ୍ତ କରି ସେ ଲାଠି ଧରି ପକେଇବ। ଠିକ୍ ଅଛି?
ଠିକ୍ ଅଛି ଚଢ଼େଇ, ମୁଁ ସେମିତି କରିବି। ତାପରେ ଚଢ଼େଇ ସେଠାରୁ ଚାଲିଗଲା। କିଛି ସମୟ ପରେ ମାଙ୍କଡ଼ ତଳକୁ ଯାଇ ରାସ୍ତା ମଝିରେ ଛିଡ଼ା ହେଇ ନାଚିବା ଆରମ୍ଭ କଲା। ସମସ୍ତେ ମାଙ୍କଡ଼କୁ ହିଁ ଦେଖୁଥିଲେ। ସେହି ସମୟରେ ଦୁଇ ମିଟୁ ଯାଇ ଏକ ଗଛ ଡାଳରେ ବସି କଥା ହେଲେ।
ଆରେ ସାଙ୍ଗ, ଦେଖ ଦେଖ, ସେ ମାଙ୍କଡ଼ କେତେ ବଢ଼ିଆ ନାଚୁଛି ନା? ହଁ ସାଙ୍ଗ, ତୁ ଠିକ କହିଲୁ, ଏ ମାଙ୍କଡ଼ ଭଲ ନାଚ ଜାଣିଛି।
ଏ କ'ଣ, କଥା କୁହା ଦୁଇ ମିଟୁ ଏଇ ପାଖରେ ବସିଛନ୍ତି। ଚାଲ ସାଙ୍ଗ, ଆଜି ଏ ଦୁଇ ମିଟୁ ଆଉ ମାଙ୍କଡ଼କୁ ଧରି ପକେଇବା, ତାପରେ ଏମାନଙ୍କୁ ଅଧିକ ଦାମରେ ବିକ୍ରି କରିବା। ହଁ ହଁ, ତୁ ଯା, ସେ ଚଢ଼େଇମାନଙ୍କୁ ଧରିବୁ, ମୁଁ ଏ ମାଙ୍କଡ଼କୁ ଧରୁଛି।
ଏମିତି କଥା ହେଇ ସେ ଦୁଇ ଜଣ ମିଟୁ ଆଉ ମାଙ୍କଡ଼କୁ ଧରିବା ପାଇଁ ଚାଲିଗଲେ। ସେହି ସୁଯୋଗରେ ଦୁଇ ଚିଲ ଏକ ବଡ଼ ଶକ୍ତ ଲାଠି ଧରି ସେଠାକୁ ଆସିଲେ। ସେମାନେ ଜଳପରୀର କାଚ ଜାର ଉପରେ ସେ ଲାଠି ରଖିଲେ। ଜଳପରୀ ବି ଶୀଘ୍ର ସେ ଲାଠିକୁ ଧରି ପକେଇଲା। ଦୁଇ ଚିଲ ଜଳପରୀକୁ ଧରି ତୁରନ୍ତ ସେଠାରୁ ଚାଲିଗଲେ। ଏସବୁ ଦେଖି କାଉ ଦୂରରୁ କା କା କହି ଇସାରା କରିଦେଲା, ଯାହାଫଳରେ ମାଙ୍କଡ଼ ଆଉ ଦୁଇ ମିଟୁ ବି ସେଠାରୁ ଶୀଘ୍ର ଚାଲି ଆସିଲେ। ସବୁ ଚଢ଼େଇ ମିଶି ଜଳପରୀକୁ ଏକ ଗଭୀର ସମୁଦ୍ରରେ ଛାଡ଼ିଦେଲେ। ସାଙ୍ଗମାନେ, ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତମ ସମସ୍ତଙ୍କ ପାଇଁ ମୋ ଜୀବନ ବଞ୍ଚିଗଲା। ମୁଁ ତମମାନଙ୍କର ଏଇ ଉପକାର କେବେ ବି ଭୁଲିବିନି। ଜଳପରୀ, ତୁମେ ଆମକୁ ସାଙ୍ଗ କହୁଛ। ସାଙ୍ଗମାନଙ୍କର କର୍ତ୍ତବ୍ୟ ହେଲା ବିପଦରେ ପଡ଼ିଥିବା ସାଙ୍ଗକୁ ସାହାଯ୍ୟ କରିବା। ଆମେ ବି ଠିକ୍ ସେମିତି କଲୁ। ଆଚ୍ଛା ଠିକ୍ ଅଛି, ଯଦି କେବେ ମୋ ସାହାଯ୍ୟର ଦରକାର ହେବ ମୋତେ ମନେ ପକେଇବ, ମୁଁ ନିଶ୍ଚୟ ଆସିବି। ଏମିତି କହି ଜଳପରୀ ଗଭୀର ସମୁଦ୍ରକୁ ଚାଲିଗଲା। ସବୁ ଚଢ଼େଇ ବି ଖୁସି ମନରେ ନିଜ ଘରକୁ ଫେରିଗଲେ।
ଛୋଟ ଏକ ପୋଖରୀ ପାଖରେ ଗୋଟେ ବତକ ତା ସ୍ତ୍ରୀ ସାଙ୍ଗରେ ରହୁଥିଲା। ମା ବତକଟି ତିନୋଟି ଅଣ୍ଡା ଦେଇଥିଲା। ଆରେ ଶୁଣୁଛ, ଅଣ୍ଡାରୁ ଛୁଆ ବାହାରିବାର ସମୟ ହେଇଗଲାଣି। ଏବେ ଆମକୁ ଖାଇବା ସଞ୍ଚୟ କରି ରଖିବାକୁ ପଡ଼ିବ।
ସେଥିପାଇଁ ତୁ ଚିନ୍ତା କରନି, ମୁଁ ଆମ ଛୁଆଙ୍କ ପାଇଁ ଖାଇବା ଯୋଗାଡ଼ କରି ରଖିଛି। ଆଚ୍ଛା କହିଲୁ, ଏ ଦୁଇଟା ଅଣ୍ଡା ଦେଖିବାକୁ ଏକା ଭଳି, ହେଲେ ଗୋଟେ ଅଣ୍ଡା ଏତେ ଅଲଗା ଆଉ ବଙ୍କା କ'ଣ ପାଇଁ?
କେଜାଣି, ମୁଁ ବି ଜାଣିପାରୁନି। ଲାଗୁଛି ଆମର ଏ ଅଣ୍ଡା ଭିତରୁ ବହୁତ ସୁନ୍ଦର ଗୋଟେ ଛୁଆ ବାହାରିବ। ଏମିତି ସେ ଦୁଇ ଜଣ ନିଜ ଛୁଆଙ୍କ ପାଇଁ ପୋଷାକ ଆଉ ଖାଇବା ଯୋଗାଡ଼ କରି ରଖୁଥିଲେ। ଦେଖୁ ଦେଖୁ ବେଶ କିଛି ଦିନ ବିତିଗଲା। ଦିନେ ଦୁଇଟି ଅଣ୍ଡା ଭିତରୁ ସୁନ୍ଦର ଦୁଇଟି ଛୁଆ ବାହାରିଲେ। ବାପା ମା ସେ ଦୁଇ ଛୁଆଙ୍କୁ ନୂଆ ପୋଷାକ ପିନ୍ଧେଇଲେ।
ଆରେ ଦେଖ, ଏ ଛୁଆ ଦୁଇଟା କେତେ ସୁନ୍ଦର ହେଇଛନ୍ତି। ହେଲେ ବଙ୍କା ଅଣ୍ଡାରୁ ଏଯାଏଁ ଛୁଆ କାହିଁକି ବାହାରିଲାନି?
ଟିକେ ଅପେକ୍ଷା କର, ହେଇପାରେ ଏ ଅଣ୍ଡା ଭିତରେ ଗୋଟିଏ ସୁନ୍ଦର ଛୁଆ ଅଛି, ସେଥିପାଇଁ ତାକୁ ବାହାରିବାରେ ଟିକେ ସମୟ ଲାଗୁଛି। କିଛି ଦିନ ପରେ ସେ ବଙ୍କା ଅଣ୍ଡାରୁ ଗୋଟେ ଛୁଆ ବାହାରିଲା। ହେଲେ ସେ ଛୁଆ ଦେଖିବାକୁ ବହୁତ ଅସୁନ୍ଦର ଥିଲା।
ମା, ବାପା!
ଆରେ ଏ କ'ଣ? ଭାବିଥିଲି ଅଣ୍ଡାରୁ ଗୋଟେ ସୁନ୍ଦର ଛୁଆ ବାହାରିବ, ହେଲେ ଏଇଟା ଦେଖିବାକୁ କେତେ ଅସୁନ୍ଦର।
ଛି ଛି, କେତେ ଅସୁନ୍ଦର ଛୁଆ! ମା, ବାପା, ୟାକୁ ଘରୁ ବାହାର କରିଦିଅ, ୟାକୁ ଆମ ସାଙ୍ଗରେ ରଖନି।
ଶାନ୍ତ ହୁଅ ଛୁଆମାନେ, ମୁଁ ଦେଖୁଛି ମୁଁ କ'ଣ କରିବି।
ଆରେ ତମେ କ'ଣ କହୁଛ? ଇଏ ଆମର ହିଁ ଛୁଆ।
ନା, ଇଏ ମୋ ଛୁଆ ନୁହଁ। ଏତେ ଅସୁନ୍ଦର ଛୁଆକୁ ମୁଁ ଘରେ ରଖିପାରିବିନି। ମୋ ସାଙ୍ଗମାନେ ଜାଣିଲେ ମୋ ଉପରେ ହସିବେ। ମୁଁ ଆକୁ ଏବେ ହିଁ ଘରୁ ବାହାର କରିଦେବି।
ସମସ୍ତଙ୍କ ପାଖରୁ ଏମିତି କଥା ଶୁଣି ବତକ ଛୁଆଟି କାନ୍ଦିବାକୁ ଲାଗିଲା।
ତମେ ମାନେ ଏସବୁ କ'ଣ କହୁଛ? ମା, ମତେ କିଛି ଖାଇବାକୁ ଦିଅ, ଭାରି ଭୋକ ଲାଗିଲାଣି।
ରହ ଧନ, ମୁଁ ଏବେ ହିଁ ତତେ ଖାଇବା ଆଣିଦେଉଛି।
ନା, ତୁ ୟାକୁ କିଛି ଖାଇବା ଦେନି। ଇଏ ଆମ ଛୁଆ ନୁହଁ। ହୁଏତ କୋଉ ଅସୁନ୍ଦର ବତକ ତା ଅଣ୍ଡା ଏଠି ରଖିଦେଇଥିଲା, ଆଉ ଏ ଛୁଆ ତାର ହିଁ ହେଇଥିବ। ମୁଁ ଏବେ ହିଁ ୟାକୁ ଘରୁ ବାହାର କରୁଛି।
ମା ବତକଟି ବାପା ବତକକୁ ଯେତେ ବୁଝେଇଲେ ବି ସେ ବୁଝିଲାନି। ଆଉ କିଛି ଖାଇବା ଦେଇ ସେ ଅସୁନ୍ଦର ବତକ ଛୁଆଟିକୁ ପୁରୁଣା ପୋଷାକ ପିନ୍ଧେଇ ଘରୁ ବାହାର କରିଦେଲା। ବତକ ଛୁଆଟି କାନ୍ଦି କାନ୍ଦି ଜଙ୍ଗଲ ଭିତରକୁ ଚାଲିଗଲା। ସେ ଗୋଟେ ନଦୀ ପାଖରେ ପହଞ୍ଚି କହିଲା,
ମୋର ଏ ଦୁନିଆରେ କେହି ନାହାନ୍ତି, ମୁଁ ବଞ୍ଚିକି କ'ଣ କରିବି? ମତେ କେହି ଭଲ ପାଉନାହାନ୍ତି। ନା, ମୁଁ ଆଉ ବଞ୍ଚିବିନି।
ସେତେବେଳେ ସେ ରାସ୍ତା ଦେଇ ଗୋଟେ ଶିଆଳ ଯାଉଥିଲା। ସେ ବତକ ଛୁଆଟିକୁ ଦେଖିଲା।
ଆରେ ବାଃ, ଏତେ ସୁନ୍ଦର ଗୋଟେ କଅଁଳିଆ ବତକ ଛୁଆ, ୟାକୁ ଖାଇଲେ ମଜା ଆସିଯିବ। ମୁଁ ଯାଏ, ଶୀଘ୍ର ୟାକୁ ଧରି ଖାଇନିଏ।
ଏମିତି ଚିନ୍ତା କରି ଶିଆଳ ଯେମିତି ବତକ ଛୁଆଟିକୁ ଖାଇବା ପାଇଁ ତା ପାଖକୁ ଗଲା, ବତକ ଛୁଆଟି ନଦୀକୁ ଡେଇଁ ପଡ଼ିଲା।
ଆରେ, ଏ ବତକ ଛୁଆ କ'ଣ କଲା? ନଦୀକୁ କାହିଁକି ଡେଇଁଲା?
ମୁଁ ପାଣିରେ ବୁଡ଼ିଲିନି କ'ଣ ପାଇଁ?
କାହିଁକି ନା ତୁ ଗୋଟେ ବତକ ଛୁଆ, ତୁ ପାଣିରେ ବୁଡ଼ିବୁନି। ହେଲେ ପାଣିରେ ବୁଡ଼ିବାକୁ ତୁ କାହିଁକି ଚାହୁଁଛୁ?
ମତେ ଏ ଦୁନିଆରେ କେହି ଭଲ ପାଆନ୍ତିନି। ମୋ ବାପା ମତେ ଘରୁ ବାହାର କରିଦେଲେ, ସେଥିପାଇଁ ମୁଁ ମରିବାକୁ ଚାହୁଁଛି।
ମରିବାକୁ ଯଦି ଚାହୁଁଛୁ, ମୋ ପାଖକୁ ଚାଲିଆ। ମୁଁ ତତେ ଖାଇଲେ ମୋ ପେଟ ପୁରିଯିବ ଆଉ ତୋ ଇଚ୍ଛା ବି ପୂରା ହେଇଯିବ। ମରିବା ପୂର୍ବରୁ ଜଣଙ୍କର ଭଲ କରିବା ପୁଣ୍ୟର କାମ।
ହଁ, ତୁମେ ଠିକ କହୁଛ। ଆତ୍ମହତ୍ୟା କରି ପାପ କରିବା ଅପେକ୍ଷା ତୁମ ଖାଇବା ହେବାଟା ବହୁତ ଭଲ। ଏମିତି ସେ ସାନ ବତକ ଛୁଆଟି ଶିଆଳ କଥାରେ ରାଜି ହେଇ ନଦୀରୁ ଉଠି ତା ପାଖକୁ ଆସିଲା। ଶିଆଳ ଆଜ୍ଞା, ଏବେ ତୁମେ ମତେ ଖାଇଦିଅ। ମୁଁ ମଲେ ଯଦି ତୁମ ପେଟ ପୂରିବ, ମୁଁ ବହୁତ ଖୁସି ହେବି। ବତକ ଛୁଆକୁ ଦେଖି ତ ଶିଆଳ ପାଟିରୁ ଲାଳ ବାହାରିଲା। ସେ ଯେମିତି ବତକ ଛୁଆକୁ ଖାଇବା ପାଇଁ ତା ପାଖକୁ ଗଲା, ସେତେବେଳେ ପାଣି ଭିତରୁ ଏକ ଜଳପରି ବାହାରି ଆସିଲା। ଆରେ ଦୁଷ୍ଟ ଶିଆଳ, ଯଦି ବଞ୍ଚିବାକୁ ଚାହୁଁଛୁ ଏ ବତକ ଛୁଆର କିଛି କ୍ଷତି କରନି।
ଆରେ ବାପରେ, ମୁଁ ଏ କ'ଣ ଦେଖୁଛି? ଏ ଜଳପରି କୋଉଠୁ ଆସିଲା?
ହଁ, ମୁଁ ଗୋଟେ ଜଳପରି। ତୁ ଭଲରୁ ଏଠୁ ଚାଲିଯା, ନହେଲେ ଦେଖିବୁ ମୁଁ ତୋର ଅବସ୍ଥା କ'ଣ କରିବି। ଜଳପରି ଭୟରେ ଶିଆଳ ସେଠାରୁ ଦୌଡ଼ିକି ପଳେଇଲା। ଜଳପରି ବତକ ଛୁଆଟିକୁ କହିଲା, କ'ଣ ହେଇଛି ତୋର ଛୋଟ ଛୁଆ? ଏତେ ଛୋଟ ବୟସରେ ତୁ ଆତ୍ମହତ୍ୟା କ'ଣ ପାଇଁ କରିବାକୁ ଚାହୁଁଛୁ? କିଏ ତତେ ଏତେ କଷ୍ଟ ଦେଲା, କହ ମତେ। ମୁଁ ଅସୁନ୍ଦର ବୋଲି ମୋ ବାପା, ମୋ ଭାଇ ଭଉଣୀ ମତେ କେହି ଭଲ ପାଉନାହାନ୍ତି। ମୋ ବାପା ମତେ ଘରୁ ବାହାର କରିଦେଲେ। ଏ ଦୁନିଆରେ ମୋ ନିଜର କହିଲେ କେହି ନାହାନ୍ତି। ମୁଁ ବଞ୍ଚିକି ଆଉ କ'ଣ କରିବି? ମୋ ପାଖକୁ ଆସେ। କିଏ କହିଲା ତୋର କେହି ନାହିଁ? ମୁଁ ଅଛି ପରା। ଆଉ ହଁ, ତୁ ଦେଖିବାକୁ ବି ବହୁତ ସୁନ୍ଦର। ହେଲେ ମୋ ଦେହରେ କଳା ରଙ୍ଗ? ଏଇଟା ରଙ୍ଗ ନୁହଁ, ଏଇଟା ଗୋଟେ ଦାଗ। ତୁ ଯେତେ ବଡ଼ ହେବୁ ଏ ଦାଗ ଲିଭିଯିବ, ତୋ ଦେହ ସୁନେଲି ରଙ୍ଗର ହେଇଯିବ, ତୁ ବହୁତ ସୁନ୍ଦର ଦେଖାଯିବୁ। କ'ଣ ସେତେବେଳେ ମତେ ସମସ୍ତେ ଭଲ ପାଇବେ? ମୋ ବାପା ମତେ ଘରକୁ ନେଇଯିବେ? ହଁ, ତତେ ସମସ୍ତେ ଭଲ ପାଇବେ। ତୋ ଘର ଲୋକ ତୋ ସହ ଯାହା କରିଛନ୍ତି ତାର ଉଚିତ ଶିକ୍ଷା ସେମାନେ ଆଗ ପାଇସାରନ୍ତୁ, ତାପରେ ଯାଇ ତୁ ତାଙ୍କ ପାଖକୁ ଯିବୁ। ଆଜିଠୁ ମୁଁ ତ ମା, ତୁ ମୋ ସାଙ୍ଗରେ ରହିବୁ। ତୋ ନାଁ ଆଜିଠୁ ଗୁଡୁ, ମୁଁ ତତେ ଗୁଡୁ ଡାକିବି। ହେଲେ ମା, ତୁମେ ତ ପାଣି ଭିତରେ ରୁହ, ମୁଁ ତମ ସାଙ୍ଗରେ ପାଣି ଭିତରେ କେମିତି ରହିବି? ତୁ ଚିନ୍ତା କରନି, ମୁଁ ତତେ ମୋର ଶକ୍ତି ଦେବି, ଯେମିତି ତୁ ପାଣି ଭିତରେ ଆରାମରେ ରହିପାରିବୁ। ଏମିତି କହି ଜଳପରି ବତକ ଛୁଆକୁ ତା ଶକ୍ତି ଦେଲା। ତା ପରଠାରୁ ବତକ ଛୁଆ ଜଳପରି ସହ ରହିଲା। ଧୀରେ ଧୀରେ ସେ ବଡ଼ ହେଲା। ସେ ଯେତିକି ବଡ଼ ହେଉଥିଲା ତା ଦେହର ରଙ୍ଗ ଲୁଚିଗଲା ଆଉ ତା ଦେହ ସୁନେଲି ରଙ୍ଗର ହେଇଗଲା। ଦେଖିଲୁ ତ ବତକ ଛୁଆ, ମୁଁ ତତେ କହିଥିଲି ନା ତୁ ଯେତେବେଳେ ବଡ଼ ହେବୁ ତୋ କଳା ଦାଗ ଲୁଚିଯିବ।
ହଁ, ତୁମେ ଠିକ୍ କହୁଥିଲ। ହେଲେ ମୋତେ ମୋ ବାପା ମାଆଙ୍କ କଥା ଭାରି ମନେ ପଡ଼ୁଛି। କ'ଣ ସେମାନେ ବି ମୋତେ ମନେ ପକାଉଥିବେ?
ସେପଟେ ଆର ଦୁଇ ବତକ ଛୁଆ ବି ବଡ଼ ହେଲେ। ମା ବତକ ଆଉ ବାପା ବତକର ବୟସ ହେଇଗଲା। ସେମାନେ ଆଗ ଭଳି ଆଉ କାମ କରିପାରୁନଥିଲେ। ଦିନେ ତାଙ୍କର ଦୁଇ ଛୁଆ ତାଙ୍କ ପାଖକୁ ଆସି କହିଲେ, ବାପା ମା, ମୁଁ ମୋ ଜୀବନ ସାଥୀ ବାଛି ସାରିଛି। ମୁଁ ଯାଉଛି ତା ସାଙ୍ଗରେ ରହିବି। ମୁଁ ଏବେ ଆଉ ତମ ସାଙ୍ଗରେ ରହିବିନି। ଏମିତି କହି ଖୁସି ସେଠାରୁ ଚାଲିଗଲା। ସେ ଯାଇଛି କି ନାହିଁ, ମଣ୍ଟୁ ସେଠାକୁ ଆସି କହିଲା,
ବାପା ମା, ମୁଁ ମୋ ପାଇଁ ଏକ ଜୀବନସାଥୀ ବାଛି ସାରିଛି। ସେ ପାଖ ଜଙ୍ଗଲର ପୋଖରୀରେ ରୁହେ। ମୁଁ ଏବେ ଯାଉଛି, ତା ସାଙ୍ଗରେ ରହିବି।
କିନ୍ତୁ ଧନରେ, ଏବେ ଆମର ବୟସ ହେଇଗଲାଣି। ତମେ ଦୁଇ ଭାଇ ଭଉଣୀ ଯାହା ବି ଆଣ ତା ଖାଇ ଆମେ ବଞ୍ଚୁ। ଯଦି ତମେ ଦୁଇ ଜଣ ଆମକୁ ଛାଡ଼ି ଚାଲିଯିବ, ଆମେ ବଞ୍ଚିବୁ କେମିତି?
ହଁ ବାପାରେ, ତୋ ମା ଠିକ୍ କହୁଛି। ତୋ ମା ଆଉ ମୋ ଆଖିକୁ ଆଉ ଠିକ୍ରେ ଦେଖାଯାଉନି। ଆମେ ଆଉ ଆଗ ଭଳି ମାଛ ଧରି ପାରୁନୁ। ତୁ ଯଦି ଆମକୁ ଛାଡ଼ି ଚାଲିଯିବୁ, ଆମେ ବଞ୍ଚିବୁ କେମିତି? ତୁମ ଦୁଇ ଜଣଙ୍କ ପାଇଁ ମୁଁ ମୋ ଜୀବନ ନଷ୍ଟ କରିପାରିବିନି। ମୁଁ ନୂଆ କରି ମୋ ଜୀବନ ଆରମ୍ଭ କରିବି। ମୁଁ ଏବେ ଯାଉଛି।
ଏମିତି କହି ମଣ୍ଟୁ ବି ତା ବାପା ମାଆଙ୍କୁ ଛାଡ଼ି ଦୂରକୁ ଚାଲିଗଲା। ଶୁଣୁଛ, ଏସବୁ ଆମେ ଆମ ପାପର ଦଣ୍ଡ ପାଉଛେ। ତମର ମନେ ଅଛି, ଆମର ଗୋଟେ ଛୁଆକୁ ଅସୁନ୍ଦର କହି ତାକୁ ଘରୁ ବାହାର କରିଦେଇଥିଲ? ଆମେ ତା ସହ ବହୁତ ଅନ୍ୟାୟ କରିଛେ, ଆଉ ଆଜି ଆମେ ତାରି ଶାସ୍ତି ପାଉଛେ।
ହଁ, ମୋର ସେ କଥା ମନେ ଅଛି। ତୁ ଠିକ୍ କହିଛୁ, ଆମେ ତା ସହ ବହୁତ ଅନ୍ୟାୟ କରିଛେ। ଭଗବାନ ଆମକୁ ସେ ଭୁଲର ଶାସ୍ତି ଦେଉଛନ୍ତି।
ଦୁଇ ଛୁଆ ଚାଲିଯିବା ପରେ ମା ବତକ ଆଉ ବାପା ବତକର ଜୀବନ ବହୁତ କଷ୍ଟରେ ବିତିଲା। ଘରେ କିଛି ଖାଇବାକୁ ନଥିଲା। ବାଧ୍ୟ ହେଇ ସେ ଦୁଇ ଜଣ ନଦୀକୁ ଗଲେ ମାଛ ଧରିବା ପାଇଁ। ସେମାନେ ସେଇ ନଦୀକୁ ଗଲେ ଯୋଉ ନଦୀରେ ସେ ଅସୁନ୍ଦର ବତକ ଛୁଆ ରହୁଥିଲା। ମା ବତକ ଆଉ ବାପା ବତକ ବହୁତ କଷ୍ଟରେ ନଦୀରୁ ମାଛ ଧରିବାକୁ ଚେଷ୍ଟା କରୁଥିଲେ, ହେଲେ ପାରୁନଥିଲେ। ଏସବୁ ଦୂରରୁ ତାଙ୍କର ସେଇ ଅସୁନ୍ଦର ବତକ ଛୁଆ ଦେଖୁଥିଲା।
ଆରେ, ଏମାନେ ତ ମୋ ବାପା ମାଙ୍କ ଭଳି ଲାଗୁଛନ୍ତି। ହେଲେ ଏମାନେ ଏତେ କଷ୍ଟ କରି ମାଛ କାହିଁକି ଧରୁଛନ୍ତି? ମୋ ଦୁଇ ଭାଇ ଭଉଣୀ କୁଆଡ଼େ ଗଲେ? ମୁଁ ଯାଏ ତାଙ୍କ ପାଖକୁ।
ଏମିତି କହି ଗୁଡୁ ତାଙ୍କ ପାଖକୁ ଗଲା। ଗୁଡୁ ବଡ଼ ହେଇଯାଇଥିଲା। ସେ ଆଗ ଭଳି ଆଉ ଅସୁନ୍ଦର ନଥିଲା। ତା ଦେହର ରଙ୍ଗ ଲିଭି ଯାଇଥିଲା। ସେ ବହୁତ ସୁନ୍ଦର ଦେଖାଯାଉଥିଲା।
ତୁ କିଏ ବାବା? ତୁ ଦେଖିବାକୁ ବହୁତ ସୁନ୍ଦର। ଏପର୍ଯ୍ୟନ୍ତ ବି କ'ଣ ଆପଣ ଦେହର ସୁନ୍ଦରତାକୁ ହିଁ ଦେଖନ୍ତି?
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ନା ନା, କିଛି ନୁହଁ। ଆପଣମାନଙ୍କର ଏତେ ବୟସ ହେଲା ପରେ ବି ଏତେ କଷ୍ଟ କରି କାହିଁକି ଖାଇବା ଯୋଗାଡ଼ କରୁଛନ୍ତି? ଆପଣଙ୍କ ଛୁଆମାନେ କ'ଣ ନାହାନ୍ତି?
ଏମିତି ବାପା ବତକଟି ଗୁଡୁକୁ ସବୁ କଥା କହିଲା। ବୁଝିଲୁ ଧନ, ଆମର ଗୋଟେ ଛୁଆ ଥିଲା। ଛୋଟବେଳେ ଆମେ ତା ସହ ବହୁତ ଅନ୍ୟାୟ କରିଛୁ। ତାକୁ ଘରୁ ବାହାର କରିଦେଲୁ, ଆଉ ଆଜି ଆମେ ସେ ପାପର ଦଣ୍ଡ ପାଉଛୁ। ଏମିତି କହି ସେ ଦୁଇ ଜଣ କାନ୍ଦିବାକୁ ଲାଗିଲେ। ତାଙ୍କ କଷ୍ଟ ଦେଖି ଗୁଡୁକୁ ଭଲ ଲାଗିଲାନି। ସେ ନଦୀରୁ ମାଛ ଧରି ତା ବାପା ମାଙ୍କୁ ଖାଇବା ପାଇଁ ଦେଲା। ଆମ ନିଜ ଛୁଆମାନେ ଆମକୁ ଛାଡ଼ିଦେଲେ, ଆଉ ତୁ ଆମକୁ ଖାଇବା ପାଇଁ ଦେଲୁ ଧନ। ଭଗବାନ ତୋର ମଙ୍ଗଳ କରନ୍ତୁ। ଏମିତି ପ୍ରତ୍ୟେକ ଦିନ ଗୁଡୁ ତା ବାପା ମାଙ୍କୁ ଖାଇବା ଆଣି ଦେଉଥିଲା। ଦିନେ ଏକଥା ଜଳପରି ବି ଜାଣିଲା। ସେ ଗୁଡୁର ବାପା ମାଙ୍କୁ ସବୁ ଘଟଣା କହିଲା। ସବୁ ଜାଣି ବତକ ଛୁଆର ବାପା ମା ବହୁତ କାନ୍ଦିଲେ। ହେ ଭଗବାନ, ଆମେ ହୀରା ଛାଡ଼ି କାଚ ପଛରେ ଧାଇଁଥିଲୁ।
ପ୍ରକୃତ ସୁନ୍ଦରତା ମନରେ ଥାଏ, ଏକଥା ଆମେ ଏବେ ବୁଝିପାରୁଛୁ ଧନ। ଆମକୁ କ୍ଷମା କରିଦେ, ଆମେ ତୋ ସହ ବହୁତ ଅନ୍ୟାୟ କରିଛୁ।
ଗୁଡୁ ତାର ବାପା ମାଙ୍କ ପାଖକୁ ଫେରିଗଲା। ଜଳପରି ଏସବୁ ଦେଖି ନିଶ୍ଚିନ୍ତରେ ତା ଦୁନିଆକୁ ଚାଲିଗଲା। ସେବେଠାରୁ ଗୁଡୁ ତା ବାପା ମାଙ୍କର ସେବା କରି ଖୁସିରେ ରହିଲା। ଏକ ନଦୀରେ ଗୋଟେ ମା ଜଳପରି ତାର ଏକ ଛୋଟ ଝିଅ ସାଙ୍ଗରେ ରହୁଥିଲା। ସେଇ ନଦୀ ପାଖରେ ଏକ ବଡ଼ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ବିଭିନ୍ନ ପ୍ରକାରର ଚଢ଼େଇ ରହୁଥିଲେ। ଆରେ ମା, ବେଶୀ ଦୂରକୁ ଯାନି, ନଦୀରେ ବଡ଼ ବଡ଼ କୁମ୍ଭୀର ଅଛନ୍ତି, ସେମାନେ ତୋତେ ଧରି ପକେଇବେ। ଏ ଝିଅର ସବୁବେଳେ ଖାଲି ଖେଳିବାରେ ମନ। ଏଇ ତ ମା, ମୁଁ ତମ ପାଖକୁ ଆସିଗଲି। ମତେ ତୁମେ କାହିଁକି ଖେଳିବାକୁ ଦେଉନ? ମତେ ଏମିତି ଘରେ ବସି ରହିବାକୁ ଜମା ବି ଭଲ ଲାଗେନି। ମୁଁ ପୁରା ନଦୀରେ ବୁଲିବାକୁ ଚାହୁଁଛି, କୋଉଠି କ'ଣ ଅଛି ସବୁ ଦେଖିବାକୁ ଚାହୁଁଛି। ଆଚ୍ଛା ହଉ, ଆଜି ମୁଁ ତତେ ମୋର କିଛି ଶକ୍ତି ଦେବି। ସେମିତି ହେଲେ ତୁ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବୁ। ଏମିତି କହି ମା ଜଳପରି ତା ଯାଦୁର ଲାଠିକୁ ତା ଛୁଆ ମଥାରେ ଲଗେଇ ତା ଶକ୍ତି ଦେଲା। ଏବେ ତୁ ମୋ ଶକ୍ତି ପାଇଗଲୁ। ତୁ ଯଦି କେବେ ବି ବିପଦରେ ପଡ଼ିବୁ, ତତେ ଯିଏ ବି ଧରିଥିବ ତା ହାତ ସ୍ପର୍ଶରେ ତୁ ତା ରୂପ ନେଇପାରିବୁ। ତତେ କେହି ଚିହ୍ନି ପାରିବେନି। ହେଲେ ହଁ, ତୁ ଯେତେ ରୂପ ନେଇଥିଲେ ବି ଯେତେବେଳେ ତୁ ମୋ ସାମ୍ନାକୁ ଆସିବୁ, ଆପେ ଆପେ ହିଁ ନିଜ ପୂର୍ବ ରୂପକୁ ଫେରି ଆସିବୁ। ଏଇ ଶକ୍ତି ପାଇଲୁ ବୋଲି ବେଶୀ ଦୂରକୁ ଯିବୁନି, ଏଇ ପାଖରେ ହିଁ ଖେଳିବୁ, ବୁଝିଲୁ? ମା ଜଳପରୀର କଥା ଶୁଣି ତା ଛୁଆ ବହୁତ ଖୁସି ହେଇଗଲା। ସେ ପୁଣି ଥରେ ଖେଳିବା ଆରମ୍ଭ କଲା। ସେଇ ପାଖ ଜଙ୍ଗଲର ଗୋଟିଏ ଗଛରେ ଦୁଇଟି ଯୋଡ଼ା ଚଢ଼େଇ ରହୁଥିଲେ। ଜଙ୍ଗଲ ପାଖରେ ନଦୀ ଥିବା ଯୋଗୁଁ ଚଢ଼େଇମାନେ ନଦୀରୁ ମାଛ ଧରି ନିଜ ପେଟ ପୋଷୁଥିଲେ। ଦିନେ ଗୋଟେ ଚଢ଼େଇ ନଦୀକୁ ମାଛ ଧରିବା ପାଇଁ ଯାଇଥିଲା।
ମୁଁ ସବୁଦିନ ଏଇ କୂଳରୁ ମାଛ ଧରୁଛି। ମାଛମାନେ ବୋଧେ ଡରିକି ଏ କୂଳକୁ ଆଉ ଆସୁନାହାନ୍ତି। ମୁଁ ନଦୀର ଆର କୂଳକୁ ଯାଏ, ସେଠି ଜାଲ ଫିଙ୍ଗି ଦେଖେ, ନିଶ୍ଚୟ କିଛି ମାଛ ପାଇଯିବି।
ଏମିତି ଚିନ୍ତା କରି ସେ ଚଢ଼େଇ ନଦୀର ଆଉ ଏକ ପାଖକୁ ଯାଇ ଜାଲ ଫିଙ୍ଗିଲା। କିଛି ସମୟରେ ହିଁ ତା ଜାଲ ଭାରି ହେଇଗଲା। ସେ ଜାଲ ଉପରକୁ ଉଠେଇ ଆଣିଲା ଆଉ ଦେଖିଲା ଗୋଟେ ଛୋଟ ଜଳପରି ଛୁଆ ଜାଲ ଭିତରେ ପଡ଼ିଛି। ଚଢ଼େଇ ବହୁତ ଡରିଗଲା।
ଆରେ, ଏ କ'ଣ ସର୍ବନାଶ ହେଇଗଲା! ଜଳପରି ଛୁଆ ଆସିଲା କୋଉଠୁ? ଏ ଛୁଆର କିଛି କ୍ଷତି ହେବା ପୂର୍ବରୁ ମୁଁ ଯାଏ, ଶୀଘ୍ର ଏ ଜଳପରି ଛୁଆକୁ ପାଣିରେ ଛାଡ଼ିଦିଏ।
ଏମିତି ଚିନ୍ତା କରି ସେ ଜଳପରି ଛୁଆକୁ ଯେମିତି ଛୁଇଁଲା, ଜଳପରି ଛୁଆ ଏକ ସୁନ୍ଦର ପକ୍ଷୀ ଛୁଆରେ ବଦଳିଗଲା।
ଏ ଜଳପରି ଛୁଆ ହଠାତ୍ ଚଢ଼େଇ ଛୁଆ କେମିତି ହେଇଗଲା? ଛୋଟ ଛୁଆ, କିଏ ତୁ? ତୋ ନାଁ କ'ଣ? ମତେ ଭୟ କରନି, କହ ତୁ କୋଉଠୁ ଆସିଛୁ? ମୁଁ ତତେ ନେଇ ସେଠି ଛାଡ଼ିଦେବି। ଆରେ, ଏ ଛୁଆ ତ କିଛି କଥା କହୁନି। ୟାକୁ ଏଠି ଏକୁଟିଆ ଛାଡ଼ିଦେଲେ ତା ଉପରେ ବିପଦ ଆସିପାରେ। ମୋର ତ କେହି ଛୁଆ ନାହାନ୍ତି। ମୁଁ ୟାକୁ ମୋ ଘରକୁ ନେଇଯାଏ। ଆଜିଠୁ ମୁଁ ୟାକୁ ମୋ ନିଜ ଛୁଆ କରି ରଖିବି।
ତାପରେ ସେ ସେଇ ଚଢ଼େଇ ଛୁଆକୁ ଧରି ଘରକୁ ଗଲା।
ଆରେ ରିନୁ, କୁଆଡ଼େ ଗଲୁ? ଶୀଘ୍ର ବାହାରକୁ ଆସେ, ଦେଖ ମୁଁ କାହାକୁ ଆଣିଛି।
ଟୁନା ଚଢ଼େଇର ପାଟି ଶୁଣି ରିନୁ ଘର ଭିତରୁ ବାହାରି ଆସିଲା।
ଆରେ, ତୁମେ କାହାକୁ ଆଣିଛ? ଆମର ଛୁଆ ନାହିଁ ବୋଲି ତୁମେ କୋଉ ଚଢ଼େଇର ଛୁଆକୁ ନେଇ ଆସିଲ?
ଟୁନା ରିନୁକୁ ତା ସହ ଘଟିଥିବା ସବୁ ଘଟଣା କହିଲା।
ଭଲ କରିଛ, ଏ ଛୁଆକୁ ଏକୁଟିଆ ନ ଛାଡ଼ି ଘରକୁ ନେଇ ଆସିଲ। ଆଜିଠୁ ଆମେ ଏ ଛୁଆର ବାପା ମା। ମୁଁ ତା ନାଁ ବି ଭାବି ସାରିଲିଣି। ଆଜିଠୁ ୟା ନାଁ ମିନୁ।
ସେପଟେ ମା ଜଳପରି ନଦୀ ସାରା ତା ଝିଅକୁ ଖୋଜିଲା, ହେଲେ ତାକୁ କୋଉଠି ବି ପାଇଲାନି।
ମୋ ଝିଅ କୁଆଡ଼େ ଗଲା? ନଦୀ ସାରା ମୁଁ ଖୋଜି ସାରିଲିଣି, ହେଲେ ତାକୁ ପାଉନି। ମୋ ଝିଅ ବୋଧେ ବିପଦରେ ପଡ଼ିଛି। ନଦୀ ପାଖରେ ତ ଜଙ୍ଗଲ ଅଛି। ଜଙ୍ଗଲର କୋଉ ପଶୁପକ୍ଷୀ ମୋ ଝିଅକୁ ନେଇଯାଇନି ତ? ମୁଁ ଏବେ ହିଁ ଜଙ୍ଗଲ ଭିତରକୁ ଯିବି। ଯିଏ ବି ମୋ ଝିଅକୁ ନେଇଥିବ, ମୁଁ ତାକୁ ଜମା ବି ଛାଡ଼ିବିନି।
ଏମିତି କହି ମା ଜଳପରି ନଦୀରୁ ବାହାରି ଜଙ୍ଗଲ ଭିତରକୁ ଗଲା। ଜଙ୍ଗଲର ଚଢ଼େଇମାନେ ମା ଜଳପରୀକୁ ଦେଖି ବହୁତ ଡରିଗଲେ। ସେ ଜଳପରୀ ଚଢ଼େଇମାନଙ୍କୁ କହିଲା,
ମୋ ଝିଅକୁ କିଏ ବନ୍ଦୀ କରି ରଖିଛ? ଭଲରେ ମୋ ଝିଅକୁ ମୋତେ ଫେରେଇ ଦିଅ, ନହେଲେ ମୁଁ ମୋ ଶକ୍ତିରେ ତମର ଘର ଦ୍ୱାର ଭାଙ୍ଗିଦେବି ଆଉ ତମମାନଙ୍କୁ ବି ମାରିଦେବି।
ଆମେ ତମ ଝିଅକୁ ରଖିନୁ। ଆମ ସହ ଏମିତି ଅନ୍ୟାୟ କରନି। ତୁମେ ଏଠୁ ଚାଲିଯାଅ।
ନା, ତମେମାନେ ମିଛ କହୁଛ। ନଦୀରେ ମୋ ଝିଅ ନାହିଁ, ନିଶ୍ଚୟ ସେଇ ଜଙ୍ଗଲରେ ଅଛି। ମୋ କଥା ତମେମାନେ ଶୁଣିବନି ତ? ଦେଖ, ମୁଁ ଏବେ ତମମାନଙ୍କର କ'ଣ ଅବସ୍ଥା କରୁଛି।
ଏମିତି କହି ମା ଜଳପରୀ ନିଜ ଶକ୍ତିରେ ଚଢ଼େଇଙ୍କ ଘର ଭାଙ୍ଗିବାକୁ ଲାଗିଲା। ଏସବୁ ଦେଖି ଚଢ଼େଇମାନେ ଭୟରେ ଏପଟ ସେପଟ ହେଇ ଦୌଡ଼ିଲେ। ସେପଟେ ଟୁନା ଆଉ ରିନୁ ପାଇଥିବା ଚଢ଼େଇ ଛୁଆ ସହ ବେଶ ଖୁସିରେ ଥିଲେ। ଦିନସାରା ସେମାନେ ତା ସହ ଖେଳୁଥିଲେ ଆଉ ଖୁବ୍ ମଜା କରୁଥିଲେ। ଠିକ୍ ସେହି ସମୟରେ ଗୋଟେ ପାରା ତାଙ୍କ ଘର ରାସ୍ତା ଦେଇ ଯାଉଥିଲା। ସେ ଟୁନା ଆଉ ରିନୁକୁ ଦେଖି ତାଙ୍କ ପାଖକୁ ଗଲା ଆଉ କହିଲା,
ଆରେ ଟୁନା, ଶୀଘ୍ର ଘର ଛାଡ଼ି ପଳା। ଗୋଟେ ଜଳପରି ଜଙ୍ଗଲକୁ ଆସି ସବୁ ଚଢ଼େଇଙ୍କ ଘର ଭାଙ୍ଗି ଦେଉଛି। ଏବେ ହିଁ ଏଠୁ ପଳା।
ଏମିତି କହି ପାରା ସେଠାରୁ ଚାଲିଗଲା। ସେମାନଙ୍କ କଥା ଶୁଣି ଛୋଟ ଛୁଆ ମିନୁ ହଠାତ୍ କହିଲା,
ମା ଆସିଛି, ମତେ ମୋ ମା ଖୋଜି ଖୋଜି ଏଠାକୁ ଆସିଛି। ମତେ ମୋ ମା ପାଖକୁ ନେଇଯାଅ। ସେ ଜଙ୍ଗଲର ଚଢ଼େଇଙ୍କ କିଛି କ୍ଷତି କରିବା ପୂର୍ବରୁ ମତେ ମୋ ମା ପାଖରେ ପହଞ୍ଚେଇ ଦିଅ।
ଛୁଆ ଲୋଭରେ ଆମେ ଏ ଜଳପରି ଛୁଆକୁ ଆମ ପାଖରେ ରଖି ଭୁଲ କରିଦେଇଛେ। ଯାଅ, ଶୀଘ୍ର ଏଇ ଛୁଆକୁ ତା ପ୍ରକୃତ ମା ପାଖରେ ପହଞ୍ଚେଇ ଦିଅ।
ରିନୁର କଥା ଶୁଣି ଟୁନା ରାଜି ହେଇଗଲା। ତାପରେ ସେମାନେ ଛୁଆକୁ ନେଇ ଜଙ୍ଗଲ ଭିତରକୁ ଗଲେ। ଜଳପରି ଛୁଆ ଯେମିତି ତା ମା ସାମ୍ନାକୁ ଗଲା, ସେ ତା ନିଜ ରୂପକୁ ଫେରି ଆସିଲା। ନିଜ ଛୁଆକୁ ଦେଖି ମା ଜଳପରି ବହୁତ ଖୁସି ହେଇଗଲା।
ମୋ ଧନ,
କୁଆଡ଼େ ଚାଲି ଯାଇଥିଲୁ? ମୁଁ ତତେ କେତେ ନ ଖୋଜିଛି। ମୁଁ ଜାଣିଥିଲି ତୁ ଏଇ ଜଙ୍ଗଲରେ ହିଁ ଅଛୁ। ତତେ କିଏ ଅଟକେଇ ରଖିଥିଲା? ଏଇ ଦୁଇ ଚଢ଼େଇ। ମୁଁ ଏବେ ହିଁ ଏ ଦୁଇ ଚଢ଼େଇଙ୍କୁ ଧ୍ୱଂସ କରିଦେବି। ନା ମା, ଏମାନଙ୍କର କିଛି କ୍ଷତି କରନି। ଏ ଦୁଇ ଚଢ଼େଇ ବହୁତ ଭଲ। ସବୁ ଭୁଲ ମୋର। ନଦୀରେ ରହି ରହି ମୋତେ ବିରକ୍ତ ଲାଗୁଥିଲା। ବାହାର ଦୁନିଆ ଦେଖିବା ପାଇଁ ମୁଁ ଜାଣିଶୁଣି ଏ ଚଢ଼େଇ ଜାଲରେ ପଡ଼ିଥିଲି। ଏ ଚଢ଼େଇମାନେ ବାପା ମାଆଙ୍କ ଭଳି ମୋର ଯତ୍ନ ନେଇଛନ୍ତି। ତମେ ତାଙ୍କର କିଛି କ୍ଷତି କରନି। ଆଚ୍ଛା, ଠିକ୍ ଅଛି, ମୁଁ ଏମାନଙ୍କର କିଛି କ୍ଷତି କରିବିନି। ଏବେ ମୋ ସାଙ୍ଗରେ ଘରକୁ ଚାଲ। ରିନୁ ମା, ତୁମେ ବହୁତ ଭଲ। ମୋର ତୁମ କଥା ବହୁତ ମନେ ପଡ଼ିବ। ସବୁଦିନ ମୁଁ ନଦୀ କୂଳରେ ତୁମକୁ ଅପେକ୍ଷା କରିଥିବି। ତୁମେ ମୋତେ ଦେଖିବାକୁ ଆସିବ ନା? ହଁ, ତୁ ବି ମୋର ବହୁତ ମନେ ପଡ଼ିବୁ। ମୁଁ ଯିବି ରେ ମା, ସବୁଦିନ ନଦୀ କୂଳକୁ ଯିବି। ତୁ ଆମ କଥା ଚିନ୍ତା କରନି। ଯା, ତୁ ତୋ ମା ସାଙ୍ଗରେ ଘରକୁ ଯା। ତାପରେ ଜଳପରି ତା ଝିଅକୁ ନେଇ ସେଠାରୁ ଚାଲିଗଲା। ସେଦିନ ପରଠାରୁ ପ୍ରତିଦିନ ଟୁନା ଆଉ ରିନୁ ନଦୀ କୂଳକୁ ଯାଉଥିଲେ। ଜଳପରି ଛୁଆ ବି ତା ଚଢ଼େଇ ବାପା ମାଆଙ୍କୁ ଦେଖା କରିବା ପାଇଁ ନଦୀ ଉପରକୁ ଆସୁଥିଲା। ଦୁଇ ଚଢ଼େଇ ବି ଜଳପରି ଛୁଆ ସହ କଥା ହେଇ ଖୁବ୍ ଖୁସି ହେଉଥିଲେ। ବେଳେବେଳେ ଜଳପରି ଛୁଆ ତା ଚଢ଼େଇ ବାପା ମାଆଙ୍କ ପାଇଁ କିଛି ମାଛ ଆଣିଦେଉଥିଲା।
ଗୋଟିଏ ଜଙ୍ଗଲରେ ଥିଲା ଏକ ରାଣୀ କାଉ। ସେ ପ୍ରତି ମାସରେ ଚଢ଼େଇଙ୍କଠୁ ଖଜଣା ଆଦାୟ କରୁଥିଲା। ଯିଏ ବି ଖଜଣା ଦେଉନଥିଲା, କାଉ ତା ଉପରେ ଅନେକ ଅତ୍ୟାଚାର କରୁଥିଲା। ଏମିତି ଦିନେ, ଚଢ଼େଇ, ଏ ଚଢ଼େଇ, ଘରେ ଯଦି ଅଛୁ ଶୀଘ୍ର ବାହାରକୁ ଆସେ। 3 ମାସ ଧରି ମୋତେ ଖଜଣା ଦେଇନୁ, ଆଜି ତୋର ରକ୍ଷା ନାହିଁ। ଶୀଘ୍ର ବାହାରକୁ ଆସ। ରାଣୀ କାଉର ଚିତ୍କାର ଶୁଣି ଚଢ଼େଇ ଆଉ ତାର ଛୁଆ ଘର ବାହାରକୁ ଚାଲି ଆସିଲେ। ମା ଚଢ଼େଇଟି ଡରି ଡରି କହିଲା,
ରାଣୀ ମା, ଏଥର ମୋ ଜମିରେ ଫସଲ ହେଇନି। ଏବେ ତ ଖରାଦିନ ଚାଲିଛି। ପାଣି ଅଭାବରେ ମୁଁ କିଛି ବି ଚାଷ କରିପାରିଲିନି। ସେଥିପାଇଁ ମୁଁ ଆପଣଙ୍କ ଖଜଣା ଦେଇନି।
ମୋ ଜଙ୍ଗଲରେ ଯାହାର ବି ଜମି ଅଛି, ସେ ମୋତେ ଖଜଣା ଦେବାକୁ ବାଧ୍ୟ। ତୋର ଫସଲ ହେଲା କି ନହେଲା ସେ କଥା ମୁଁ ଜାଣିନି। ଠିକ୍ ସମୟରେ ତୁ ଖଜଣା ଦେଇନୁ ମାନେ ଏବେ ତୁ ଶାସ୍ତି ପାଇବୁ।
ଏଇ ଥରକ ମୋତେ କ୍ଷମା କରିଦିଅନ୍ତୁ ରାଣୀମା। ଏଭଳି ଭୁଲ ଆଉ କେବେ ବି ହେବନି। ମୋ ଫସଲ ନହେଲେ ବି ଖୁବ୍ ଶୀଘ୍ର ମୁଁ ଆଉ କିଛି କାମ କରିକି ଆପଣଙ୍କୁ ଖଜଣା ଦେଇଦେବି। ଏଇ ଥରକ ମୋତେ ଛାଡ଼ି ଦିଅନ୍ତୁ।
କ୍ଷମା କ'ଣ ମୁଁ ଜାଣିନି। ଆଜିଠୁ ତୋର ଜମି ଆଉ ତୋର ଘର ସବୁ ମୋର ହେଇଗଲା। ଆରେ, ଛିଡ଼ା ହେଇ ଦେଖୁଛ କ'ଣ? ଯାଅ, ପିଟି ପିଟି ଏ ଚଢ଼େଇକୁ ଜଙ୍ଗଲରୁ ବାହାର କରିଦିଅ। ରାଣୀ କାଉର କଥା ଶୁଣି ତାର ସିପାହୀମାନେ ମା ଚଢ଼େଇକୁ ବହୁତ ପିଟିଲେ।
ଟଙ୍କା ନହେଲେ ମୁଁ ଖଜଣା ଦେବି କେମିତି? ରାଣୀମା, ମୋ ଉପରେ ଟିକେ ଦୟା କରନ୍ତୁ। ମତେ ଆଉ ମାରନି, ମତେ ଛାଡ଼ିଦିଅ। ଛାଡ଼, ଛାଡ଼ ମୋ ମାକୁ। ମା, ଏମାନେ ତମକୁ ମାରୁଛନ୍ତି କାହିଁକି? କିଏ ଅଛ? ଶୀଘ୍ର ଆସ। ମୋ ମାକୁ ଏମାନେ ମାରୁଛନ୍ତି, ଆମକୁ ରକ୍ଷା କର।
ଚଢ଼େଇ ଛୁଆର ଚିତ୍କାର ସମସ୍ତେ ଶୁଣିଲେ ବି ଦୁଷ୍ଟ ରାଣୀ କାଉ ଭୟରେ କେହି ବି ସେଠାକୁ ଆସିଲେନି। ସିପାହୀମାନେ ପିଟି ପିଟି ଚଢ଼େଇ ଆଉ ତାର ଛୁଆକୁ ଜଙ୍ଗଲରୁ ବାହାର କରିଦେଲେ।
ଭଗବାନ, ଆଉ ମୋର କେତେ ପରୀକ୍ଷା ନେବ? ସ୍ୱାମୀ ଚାଲିଯିବା ପରେ ଅତି କଷ୍ଟରେ ମୁଁ ରହିବା ପାଇଁ ଏକ ଘର ତିଆରି କରିଥିଲି। ଆଜି ମୋ ପାଖରୁ ସେଇଟା ବି ଚାଲିଗଲା। ଏବେ ମୁଁ ମୋ ଛୋଟ ଛୁଆକୁ ନେଇ କୁଆଡ଼େ ଯିବି? ମା, ସେ ଦୁଷ୍ଟ ଚଢ଼େଇମାନେ ଆମକୁ ଘରୁ କାହିଁକି ବାହାର କରିଦେଲେ? ମତେ ଭାରି ଭୋକ ଲାଗିଲାଣି। ଚାଲ ନା ମା, ଘରକୁ ଯିବା, ମୁଁ ଭାତ ଖାଇବି।
ଏମିତି କହି ଛୋଟ ଚଢ଼େଇ ଛୁଆଟି ଘରକୁ ଯିବା ପାଇଁ ତା ମାର ହାତକୁ ଟାଣୁଥିଲା। ମା ଚଢ଼େଇଟି ତାର କିଛି ବି ଉତ୍ତର ଦେଉନଥିଲା। ସେ ମନରେ ଚିନ୍ତା କଲା,
ଏମିତି ରାସ୍ତା ରାସ୍ତା ବୁଲିବା ଅପେକ୍ଷା ମରିଯିବାଟା ବହୁତ ଭଲ। ହେଲେ ମୁଁ ଏକା ମରିବିନି, ମୋ ଛୁଆକୁ ବି ସାଙ୍ଗରେ ନେଇଯିବି। ସେ ଏକୁଟିଆ ଏଠି ରହିଲେ ଖାଇବାକୁ ନ ପାଇ ଛଟପଟ ହେବ।
ଏମିତି ଚିନ୍ତା କରି ମା ଚଢ଼େଇ ତା ଛୁଆର ହାତ ଧରି ତାକୁ ଟାଣି ଟାଣି ନଦୀ ପାଖକୁ ନେଇଯାଏ।
ମା, ମତେ କୋଉଠିକି ନେଉଛ? ମୋ ହାତ ଛାଡ଼ ମା, ମତେ ଭାରି କଷ୍ଟ ହେଉଛି।
ହେଲେ ମା ଚଢ଼େଇ ତାର କିଛି ବି ଉତ୍ତର ଦେଉନଥିଲା। ସେ ନଦୀ କୂଳରେ ପହଞ୍ଚିଲା ପରେ ଯେମିତି ନଦୀରେ ଡେଇଁବାକୁ ଚେଷ୍ଟା କଲା, ହଠାତ୍ ପାଣି ଭିତରୁ ଏକ ଜଳପରି ବାହାରି ଆସିଲା। ଚଢ଼େଇ, ଏ ନଦୀରେ ତୁ କାହିଁକି ଡେଇଁବାକୁ ଆସିଛୁ? ତୁ କ'ଣ ଜାଣିନୁ ଆତ୍ମହତ୍ୟା କରିବା ମହାପାପ? ଏଭଳି ଭୁଲ ତୁ କାହିଁକି କରିବାକୁ ଚାହୁଁଛୁ, କହ ମତେ।
ତୁମେ ଯେତେବେଳେ ଜାଣିପାରିଲ ମୁଁ ଆତ୍ମହତ୍ୟା କରିବାକୁ ଆସିଛି, ତାର କାରଣ ବି ତ ତୁମେ ଜାଣିଥିବ। ତୁମେ ହିଁ କୁହ, ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କ'ଣ ରାସ୍ତା ଅଛି?
ଏ ଜଙ୍ଗଲରେ ରହିବା ବହୁତ କଷ୍ଟ। କେହି କାହାରି ଦୁଃଖ ବୁଝିପାରନ୍ତିନି। ମୁଁ ଆଉ ଏ ଜଙ୍ଗଲରେ ରହିବାକୁ ଚାହୁଁନି।
ହଁ, ମୁଁ ସବୁ ଜାଣିଛି। ମୁଁ ନଦୀ ଭିତରେ ରହିଲେ ବି ନଦୀ ଉପରେ କ'ଣ ଘଟୁଛି ମୁଁ ସେସବୁ ଜାଣେ। ତୁ ଏ ଜଙ୍ଗଲରେ ରହିବାକୁ ଚାହୁଁନୁ ତ? ଠିକ୍ ଅଛି, ମୁଁ ତତେ ସାହାଯ୍ୟ କରିବି। ରହିବାକୁ ମୁଁ ତତେ ଘର ବି ଦେବି। ଏ ନଦୀ ଭିତରେ ଏକ ବଡ଼ ଘର ଅଛି। ତମେ ମା ଛୁଆ ଆଜିଠୁ ସେଇ ଘରେ ରହିବ। ସେ ଘରେ ହୀରା ସୁନାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁ ଜିନିଷ ଅଛି। ତମେମାନେ ସେଠି ସବୁ ସୁବିଧା ପାଇବ।
ତୁମେ ଆମକୁ ସାହାଯ୍ୟ କରିବ ଯେ, ହେଲେ ଆମେ ତ ଚଢ଼େଇ। ନଦୀ ଭିତରେ ଆମେ ରହିବୁ କେମିତି? ପାଣି ଭିତରେ ତ ଆମେ ନିଶ୍ୱାସ ନେଇପାରିବୁନି। ସେମିତି ହେଲେ ତ ଆମେ ମରିଯିବୁ।
ସେ କଥା ତମେମାନେ ଚିନ୍ତା କରନି। ପାଣି ଭିତରେ ରହିବା ପାଇଁ ମୁଁ ତମମାନଙ୍କୁ ଶକ୍ତି ଦେବି। ଏମିତି କହି ଜଳପରୀ ଚଢ଼େଇ ଆଉ ତାର ଛୁଆକୁ ପାଣି ଭିତରେ ରହିବାର ଶକ୍ତି ଦେଲା। ତାପରେ ସେ ସେମାନଙ୍କୁ ନେଇ ନଦୀ ଭିତରକୁ ଗଲା। ନଦୀ ଭିତରେ ଏକ ବଡ଼ ଘର ଥିଲା। ଜଳପରୀ ମା ଚଢ଼େଇ ଆଉ ତାର ଛୁଆକୁ ସେଇ ଘରେ ପହଞ୍ଚେଇ ଦେଲା। ତାପରେ ସେ ସେଠାରୁ ଚାଲିଗଲା। ଏହିପରି ଅନେକ ଦିନ ବିତିଗଲା। ମା ଛୁଆ ନଦୀ ଭିତରେ ବହୁତ ଖୁସିରେ ଥିଲେ। ସେପଟେ ଦୁଷ୍ଟ ରାଣୀ କାଉର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଥିଲା। ଚଢ଼େଇମାନେ ଖୁବ୍ ଚିନ୍ତାରେ ଥିଲେ।
ମା, ମା, ଜାଣିଛ, କାଲି ମୁଁ ନଦୀ କୂଳକୁ ଯାଇଥିଲି। ସେଠି ନା କିଛି ଚଢ଼େଇ କଥା ହେଉଥିଲେ। ସେମାନେ କହୁଥିଲେ ସେ ଜଙ୍ଗଲର ଦୁଷ୍ଟ ରାଣୀ କାଉ ଗରିବ ଅସହାୟ ଚଢ଼େଇଙ୍କ ଉପରେ ଅନେକ ଅତ୍ୟାଚାର କରୁଛି। ସେମାନଙ୍କୁ ସେ ଘରୁ ବାହାର କରିଦେଉଛି।
ମୁଁ ବି ଏକଥା ଜାଣିବାକୁ ପାଇଲି ରେ ମା। ସେ ଦୁଷ୍ଟ ରାଣୀ କାଉ ପାଇଁ ଆମ ପରି କେତେ ଗରିବ ଅସହାୟ କଷ୍ଟ ପାଉଛନ୍ତି। ଆମର ଏ ଘରେ ତ ଅନେକ ସୁନା ଟଙ୍କା ଅଛି। ମୁଁ ଭାବୁଛି ଏଠୁ କିଛି ସୁନା ଟଙ୍କା ନେଇ ମୁଁ ଗରିବ ଚଢ଼େଇଙ୍କୁ ସାହାଯ୍ୟ କରିବି, ଯେମିତି ସେମାନେ ଆମ ପରି କଷ୍ଟ ନ ପାଇବେ। ଏମିତି କଥା ହେଇ ସେ ମା ଛୁଆ କିଛି ସୁନା ଟଙ୍କା ଏକ ପୋଟଳିରେ ବାନ୍ଧି ନଦୀ ଉପରକୁ ଆସିଲେ। ସେଠି ସେମାନେ ଛିଡ଼ା ହେଇ ଗରିବ ଚଢ଼େଇଙ୍କୁ ଅପେକ୍ଷା କଲେ। ସେତେବେଳେ ଏକ ଚଢ଼େଇ ସେ ରାସ୍ତାରେ ଯାଉଥିଲା। ସେ ମା ଚଢ଼େଇର ସାଙ୍ଗ ଥିଲା। ସେ ସେମାନଙ୍କୁ ଦେଖି ତାଙ୍କ ପାଖକୁ ଗଲା।
ଆରେ ସାଙ୍ଗ, ତୁ ତ ଛୁଆ ସହ ଏବେ କୋଉଠି ରହୁଛୁ? ରାଣୀ କାଉ ତତେ ଜଙ୍ଗଲରୁ ବାହାର କଲା ପରେ ମୁଁ ତତେ ଅନେକ ଖୋଜିଛି, ହେଲେ ତତେ କୋଉଠି ବି ପାଇଲିନି। ଏବେ ତୁ କୋଉଠି ରହୁଛୁ?
ମୁଁ ମୋ ଛୁଆ ସହ ଏଇ ନଦୀ ଭିତରେ ଘର କରି ରହୁଛି। ସେସବୁ ଅନେକ କଥା, ଆଉ କେବେ ସମୟ ପାଇଲେ ମୁଁ ତତେ ସବୁ ଘଟଣା କହିବି। ମୁଁ ଜାଣିଛି ତୁ ବହୁତ ଗରିବ। ମୁଁ କିଛି ସୁନା ଟଙ୍କା ଆଣିଛି, ଏଇ ନେ, ଏସବୁ ନେଇ ତୁ ଆରାମରେ ଚଳିପାରିବୁ। ସେ ଦୁଷ୍ଟ ରାଣୀ କାଉର ଅତ୍ୟାଚାର ତତେ ଆଉ ସହିବାକୁ ପଡ଼ିବନି। ମୁଁ ପ୍ରତ୍ୟେକ ଦିନ କିଛି ସୁନା ଟଙ୍କା ଆଣି ଏଠି ଛିଡ଼ା ହେଇଥିବି। ତୁ ଏକଥା ଜଙ୍ଗଲର ସବୁ ଚଢ଼େଇଙ୍କୁ କହିଦେବୁ। ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଏମିତି କହି ଚଢ଼େଇ ତାକୁ ସବୁ ସୁନା ଟଙ୍କା ଦେଇ ସେଠାରୁ ଚାଲିଗଲା। ସେ ଚଢ଼େଇ ବି ସମସ୍ତଙ୍କୁ ଏକଥା ଜଣେଇଦେଲା। ପ୍ରତ୍ୟେକ ଦିନ ଗରିବ ଚଢ଼େଇମାନେ ନଦୀ କୂଳକୁ ଯାଉଥିଲେ। ମା ଚଢ଼େଇ ତାଙ୍କୁ ସୁନା ଟଙ୍କା ଦେଇ ସାହାଯ୍ୟ କରୁଥିଲା। ଧୀରେ ଧୀରେ ଏକଥା ରାଣୀ କାଉ ବି ଜାଣିପାରିଲା। ଟଙ୍କା ନ ଦେବାରୁ ମୁଁ ସେ ଚଢ଼େଇକୁ ଏ ଜଙ୍ଗଲରୁ ବାହାର କରିଦେଇଥିଲି। ନଦୀ ଭିତରେ ସେ ଗୁପ୍ତଧନ ପାଇ ବଡ଼ ଲୋକ ହେଇଯାଇଛି। ସେ ନଦୀ ମୋ ଜଙ୍ଗଲରେ ଅଛି ମାନେ ତା ଭିତରେ ଥିବା ସବୁ ଧନ ସମ୍ପତ୍ତି ମୋର। ମୁଁ ସେସବୁ ଚଢ଼େଇ ପାଖରୁ ଛଡ଼େଇକି ନେଇ ଆସିବି। ରାଣୀ କାଉ ଚଢ଼େଇ କଥା ଭାବି ଭାବି ତାକୁ ବହୁତ ଈର୍ଷା କରୁଥିଲା। ଦିନେ ସେ କାହାକୁ ବି ସାଙ୍ଗରେ ନ ନେଇ ନଦୀ କୂଳକୁ ଚାଲିଗଲା। ଏ ନଦୀ ମୋ ଜଙ୍ଗଲରେ ଅଛି ମାନେ ଏ ନଦୀ ମୋର, ଆଉ ତା ଭିତରେ ଥିବା ସବୁ ଧନ ସମ୍ପତ୍ତି ବି ମୋର। ସେ ଚଢ଼େଇର ଏତେ ସାହସ, ସେ ନଦୀ ଭିତରୁ ସୁନା ଟଙ୍କା କାଢ଼ି ସମସ୍ତଙ୍କୁ ବାଣ୍ଟୁଛି। ନା, ଆଉ ମୁଁ ଏମିତି ହେବାକୁ ଦେବିନି। ଆଜି ହିଁ ମୁଁ ଏ ନଦୀ ଭିତରେ ଥିବା ସବୁ ଧନ ସମ୍ପତ୍ତି ନେଇ ଆସିବି। ଆଗ ଦେଖି ଆସେ ନଦୀ ଭିତରେ କୋଉଠି ସୁନା ଅଛି। ଏମିତି କହି ରାଣୀ କାଉ ନଦୀ ଭିତରକୁ ଡେଇଁ ପଡ଼ିଲା। ଦୁର୍ଭାଗ୍ୟକୁ ସେ ସେଇ ନଦୀ ଭିତରେ ଥିବା କିଛି ଲଟାରେ ଛନ୍ଦି ହେଇଗଲା। ଯେତେ ଚେଷ୍ଟା କଲେ ବି ସେ ସେଇ ଲଟା ଭିତରୁ ବାହାରି ପାରିଲାନି। ପାଣି ଭିତରେ ନିଶ୍ୱାସ ନ ନେଇପାରି କିଛି ସମୟରେ ହିଁ ରାଣୀ କାଉ ମରିଗଲା। ସେପଟେ ରାଣୀ କାଉର ସିପାହୀମାନେ ଚାରିଆଡ଼େ ତାକୁ ଖୋଜୁଥିଲେ। ରାଣୀ କାଉକୁ ନ ପାଇ ସେମାନେ ବି ସେ ଜଙ୍ଗଲ ଛାଡ଼ି ଚାଲିଗଲେ। ଏମିତି ସେ ଅତ୍ୟାଚାରୀ କାଉଙ୍କ ପାଖରୁ ସବୁ ଚଢ଼େଇ ମୁକ୍ତ ହେଲେ। ମା ଚଢ଼େଇ ବି ପ୍ରତିଦିନ ନଦୀରୁ ବାହାରି ଗରିବ ଚଢ଼େଇଙ୍କୁ ସୁନା ଟଙ୍କା ଦେଇ ସାହାଯ୍ୟ କରୁଥିଲା।